ସାହାସିକତା ଦେଖାଇଥିବା ମହିଳା ଙ୍କୁ ଆସୁଛି ଧମକ। ଟିକିଏ ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ଚାଲିଥିଲା ସମ୍ବଲପୁର ସହରରେ ଥିବା ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମର୍ଥ।
ନାଇଁ ଦିଏ କହିଲି ମାନେ ନାଇଁ ଦିଏ ନାଇଁ ତରକାରୀ ତ ବାର ରଖିକି।
ଚାଲ, ଭାତ ଦେଇଦିଅ।
ଯେ ତମେ ଖାଇବ, ଆମେ କିରା ଭୋକରେ ମୋର ବଡ ଗାଡ଼ି ମରେ ହେଉଥିବ ବସିକିରି ତମକୁ କରି କରି ଦଉଥିବ ମାଗେ। 1 ବାଜିଲେ ଏଥର ଗଧେଇବି ମା ତରକାରୀ।
ସମର୍ଥରେ ରହୁଥିବା ଅନେକ ଅନ୍ତେବାସୀମାନଙ୍କୁ ଅମାନବୀୟ ନିର୍ଯାତନା ଦିଆଯାଉଥିଲା। ଆଉ ଏସବୁ ସେଇ ସମୟର ଦୃଶ୍ୟ, ଯାହାକୁ ନିଜ ମୋବାଇଲରେ କଏଦ କରିଥିଲେ ଲିପିକା ଦର୍ଜି। ପେଟପାଟଣା ପାଇଁ ଯାଇଥିବା ଲିପିକା ମାନବିକତାର ଉଦାହରଣ ସାଜିଲେ। 44 ଜଣ ନିର୍ଯାତିତ ହେଉଥିବା ଅନ୍ତେବାସୀମାନଙ୍କ ପାଇଁ ଦେବଦୂତ ସାଜିଲେ। ହେଲେ ଏବେ ଲିପିକାର ଜୀବନ ପାଇଁ ବିପଦ ରହିଛି। ସମ୍ବଲପୁରରେ ସମର୍ଥ ଅନୁଷ୍ଠାନ ଭିତରେ ଚାଲୁଥିବା ଘଟଣାର ସମସ୍ତ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ପରେ ସାହସିକତା ମହିଳା ଭାବରେ ରାଜ୍ୟ ସରକାର 50,000 ଟଙ୍କାର ସାହାଯ୍ୟ ବି ଦେଲେ। ହେଲେ ସୁରକ୍ଷା କଥା ପ୍ରତି କେହି ଧ୍ୟାନ ଦେଲେ ନାହିଁ। ଟିଟଲାଗଡ଼ ସହରର ଝିଅ ସମ୍ବଲପୁରରେ ରହି ପେଟପାଟଣା ପାଇଁ ସଂଘର୍ଷ କରୁଛି ଏବଂ ୟାରି ଭିତରେ ଅନେକ ଥର ଧମକପୂର୍ଣ୍ଣ ମୋବାଇଲରେ କଲ୍ ଆସୁଛି, ଯାହାକୁ ନେଇ ଏବେ ଭୟଭୀତ ଅବସ୍ଥାରେ ଲିପିକା ଦର୍ଜି ପରିବାର। ଆସନ୍ତୁ ଯିବା ଟିଟଲାଗଡ଼ ସହର, ଯେଉଁଠି ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସଞ୍ଜୟ ବେହେରା।
ନା ଲିପିକା ଦର୍ଜି। 2025 ଜାନୁଆରୀ 27 ତାରିଖ ପୂର୍ବରୁ ସେ ସମଗ୍ର ରାଜ୍ୟରେ ଅଜଣା ଅପରିଚିତ ଥିଲେ। କିନ୍ତୁ ଯେତେବେଳେ ସମ୍ବଲପୁର ଏକ ବେସରକାରୀ ଅନୁଷ୍ଠାନ ସମର୍ଥ ଭିତରେ ରହିଥିବା ଅନ୍ତେବାସୀମାନଙ୍କ ଉପରେ ଅକଥନୀୟ ଅମାନବୀୟ ନିର୍ଯାତନାର କରୁଣ କାହାଣୀ ମୋବାଇଲରେ ସୁଟିଂ କରି ସାମାଜିକ ଗଣମାଧ୍ୟମ ଯେତେବେଳେ ଭାଇରାଲ କରିଥିଲେ, ସେତେବେଳେ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା।
ନାଇଁ ଦିଏ କହିଲି ମାନେ ନାଇଁ ଦିଏ ନାଇଁ ତରକାରୀ ତ ବାର ରଖିକି।
ଚାଲ, ଭାତ ଦେଇଦିଅ।
ଯେ ତମେ ଖାଇବ, ଆମେ କିରା ଭୋକରେ ମୋର ବଡ ଗାଡ଼ି ମରେ ହେଉଥିବ ବସିକିରି ତମକୁ କରି କରି ଦଉଥିବ। 1 ବାଜିଲେ ଏଥର ଗଧେଇବି ମା ତରକାରୀ।
ଏନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଭାଇରାଲ ଭିଡ଼ିଓକୁ ନେଇ ସମର୍ଥ ଅନୁଷ୍ଠାନ ଉପରେ ଚଢ଼ାଉ କରିଥିଲେ। 44 ଜଣ ଅନ୍ତେବାସୀଙ୍କୁ ଉଦ୍ଧାର କରିଥିଲେ। କିଭଳି ଭାବରେ ସେମାନଙ୍କ ଉପରେ ଅମାନବୀୟ ଅତ୍ୟାଚାର, ନୃଶଂସ ଭାବରେ ଅତ୍ୟାଚାର କରାଯାଉଥିଲା, ତା ଟିକିନିଖି ମୋବାଇଲରୁ ଜାଣିବାକୁ ପାଇଥିଲେ। ଏହାରି ଭିତରେ ସମର୍ଥ ଅନୁଷ୍ଠାନ ସିଲ୍ ହେଇଛି, ଯେଉଁ ପରିଚାଳକମାନେ ଥିଲେ ଜେଲ୍ ଯାଇଛନ୍ତି। ଅନେକ ସମୟ ବିତିଯାଇଛି, କିନ୍ତୁ ପେଟ ପାଟଣା ପାଇଁ ସମ୍ବଲପୁରରେ ରହିଥିବା ଲିପିକା ଦର୍ଜି ପ୍ରତି ପ୍ରଶାସନ କିମ୍ବା ରାଜ୍ୟ ସରକାର ଭୁଲି ଯାଇଛନ୍ତି। ତାଙ୍କୁ ଏବେ ଧମକ ଚମକ ମିଳୁଛି। ସେ ସୁରକ୍ଷା ପାଇଁ କାହାକୁ ଗୁହାରି କରିବେ ତାକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ଅଛନ୍ତି ଟିଟଲାଗଡ଼ ସେହି ସାହସିକ ମହିଳା। ସିଧାସଳଖ କଥା ହେବା ଯେ ଆପଣ କିଭଳି ଭାବରେ ପେଟ ପାଟଣା ପାଇଁ ସମ୍ବଲପୁର ଯାଇଥିଲେ, ଏକ ବେସରକାରୀ ଅନୁଷ୍ଠାନ ସହ ଆପଣ ଯୋଡ଼ି ହେଇଥିଲେ, କାମ କରୁଥିଲେ ଏବଂ ଯେତେବେଳେ ଆପଣ ଦେଖିଲେ ଯେ ସେଇ ଅନୁଷ୍ଠାନ ଭିତରେ ଯେଉଁ ଅନ୍ତେବାସୀମାନେ ରହିଥିଲେ ତାଙ୍କୁ ଅମାନବୀୟ ନିର୍ଯାତନା ଦେଉଥିଲେ, ସାହସର ସହ ଆପଣ ସବୁକୁ ଭିଡ଼ିଓ ରେକର୍ଡ଼ିଂ କରିଥିଲେ। କେମିତି ଥିଲା ସେତେବେଳେ ଦୃଶ୍ୟ? ପରବର୍ତ୍ତୀ ସମୟରେ ଆଜି ଆପଣ ଯେତେବେଳେ ବଞ୍ଚିବା ପାଇଁ ବାଟ ଖୋଜନ୍ତି, ରାହା ଖୋଜନ୍ତି, ଆପଣଙ୍କୁ ଧମକ ଚମକ ମିଳୁଛି, ଆପଣଙ୍କ ସ୍ଥିତି କେମିତି ଅଛି?
ମୁଁ ଯେତେବେଳେ ସେନା କାମ କଲି, 18 ଦିନ ଯେତେବେଳେ ରହିଥିଲି, ମୋର ସାମ୍ନାରେ ଦେଖିଲି କି ସେମାନଙ୍କର ଉପରେ ବହୁତ ପ୍ରକାର ଅତ୍ୟାଚାର ହେଉଛି। ଆଉ ଯେତେ ମାନେ ଆପଣମାନେ ଦେଖିଛନ୍, ଖାଲି ଜଣେକୁ ପିଟବାଟା କି ଦୁଇ ଜଣକୁ ପିଟବାଟା, ମୁଇଁ ତ ସେନା ସାମ୍ନାରେ ରହିକରି ପୁରା 18 ଦିନ ପୁରା ମୋର ଅଙ୍ଗେ ପୁରା ଭେଦେଇଛେ ସେ ଜିନିଷଟାକେ। ଜୀବନ୍ତ ମଣିଷ ଉପରେ ପୋକ ପଡ଼ିକରି ସେ ଛଟକି କରି ମରବାଟା ମାନେ କେନ୍ତା ସେଟା ଦୃଶ୍ୟ ଥିବା, ସେନ୍ତା ତକ ବି ମୁଇଁ ଦେଖିଛେ। ମୁଇଁ ଯେନ୍ ଜାଗାରେ ଶୁଥିଲି, ତାର ଖାଲି ମଝିରେ ଗୋଟେ କାନ୍ଥି ରହୁଥିଲା, ସିଆଡ଼େ ଲାଶ ମାନେ ପଡ଼ି ରହୁଥିଲା। ମୁଇଁ ହେନ୍ତା ଅବସ୍ଥାରେ ବି ସେନେ ରହିକରି ଦେଖିଛେ ସେ ଜିନିଷଟା ମାନଙ୍କୁ। ସେଥିର୍ ଲାଗି ଗୋଟେ ହ୍ୟୁମାନିଟି ଦେଖେଇକରି ଦେଖିକରି ଯଦି ଚୁପ୍ ରହିମି ବୋଲେ ସେଥିର ଭାଗିଦାର ମୁଇଁ ବି ହେଇଥିତି। ହେଥିଲାଗି ସେତାର ଲାଗି ବିନା କିଛି ଭାବା ଚିନ୍ତାରେ ସେମାନଙ୍କର ସୁବିଧା କରି କରି ସେମାନଙ୍କୁ କେନ୍ତା ଉଦ୍ଧାର କରମି, ସେ ଜିନିଷଟା ଭାବିଲି। ଆଉ ଯେନ୍ ଆମେ ସେ ଉପରେ ଚଢ଼ାଉ କଲୁ, ବହୁତ ବଢ଼ିଆ ହେଲା, ସବୁ ସକ୍ସେସଫୁଲ୍ ହେଲା। ସମସ୍ତ ସେମାନଙ୍କୁ ଥଇଥାନ କରାଗଲା, ବଢ଼ିଆ ଜାଗାରେ ରଖାଗଲା।
ଆଉ ସେଥିର୍ଲାଗି ମୋତେ ଗୋଟେ ସାହସିକତା ସମ୍ମାନ ବି ମିଳିଲା, 50,000 ଟଙ୍କା ବି ମିଳିଲା। ଆଉ ସେଟା ପଜିଟିଭ୍ ସାଇଡ଼୍ରେ ତ ପଳେଇଗଲା। ଏବେ ନେଗେଟିଭ୍ ସାଇଡ଼୍ କି ଧମକ ମିଲୁଛେ କଣ୍ଟିନ୍ୟୁଅସ୍, 10-12 ଦିନ ହେଲାନ ମୋତେ ଧମକ ମିଲୁଛେ। ଆଉ ଖରାପ ଇଟା ଲାଗୁଛେ କି ଯେତେବେଳେ ସବୁ ଜିନିଷକେ ମୁଇଁ ସାମ୍ନାରେ ଆଣିଥିଲି, ସବୁ ଲୋକ ୱା ୱା କହି କରି ସପୋର୍ଟ କରିଥିଲେ। ଏବେ ଏତେ ଦିନ ହେଲାନ କିଏ ବି ଆସିକରି ଇନକ୍ୱାରିଟେ ବି ନେଇ କରବାର୍ କି ସେ ଝିଅ ମରିଗଲା କି ବଞ୍ଚିଛେ। ଦେଖୁନ୍, MLA କେ ଯଦି ଥ୍ରେଟନିଂ ଆସି ସାରିଲା, ମୁଇଁ ତ ସିମ୍ପଲ୍ ଝିଅଟେ, ମୋର ଆଗ ପଛ କିଏ ନାଇଁନ, ତ ମୋତେ ବି ତ ଥ୍ରେଟନିଂ ଆଉଥିବା। ଜଣେ ଭାବବାର କଥା କି ସେ ଝିଅ କେନ୍ତା ଅଛେ ନେଇ ଅଛେ, ତା ଟିକେ ଇନକ୍ୱାରି କରୁଁ, ତାକେ ପଚରୁଁ।
ନିହାତି ଭାବରେ ଆମେ ଶୁଣୁଥିଲା କେତେ ହୃଦୟ ବିଦାରକ ତଥ୍ୟ ସେ ରଖିଛନ୍ତି। ଯେହେତୁ ଗୋଟେ ପଟେ କାନ୍ଥ, ଅନ୍ୟପଟେ ଶବ, ଏପଟେ କୁନି ଛୁଆ ସହ ଜଣେ ମହିଳା ରାତି କାଟିଥାଏ। ତ ନିହାତି ଭାବେ ଯେତେବେଳେ ଏ ତଥ୍ୟ ଲୋକଲୋଚନକୁ ଆଣିଥିଲେ, ପରବର୍ତ୍ତୀ ସମୟରେ ଯେହେତୁ ସମର୍ଥ ଏକ ବାହୁବଳୀ ପ୍ରତିଷ୍ଠାନ ବା ପରିଚାଳକମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା, ତ ପରବର୍ତ୍ତୀ ସମୟରେ ତାଙ୍କୁ ଏବଂ ତାଙ୍କ ପରିବାରକୁ ମାରିଦେବା ପାଇଁ ମଧ୍ୟ ଧମକ ଚମକ ଦିଆଯାଉଛି। ହଁ, ଯାହାକୁ ନେଇ ସେ ବର୍ତ୍ତମାନ ସନ୍ଦିହାନ ହୋଇପଡ଼ିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆଉ ଜଣେ ଟିଟଲାଗଡ଼ ସମାଜସେବୀ ଅଛନ୍ତି, ଜଣେ ପରୋପକାରୀ ଅଛନ୍ତି, ସିଧାସଳଖ କଥା ହେବା, ଏ ଘଟଣାକୁ ସେ କିଭଳି ଭାବରେ ଦେଖୁଛନ୍ତି ଏବଂ ବର୍ତ୍ତମାନ ଯେହେତୁ ସୁରକ୍ଷା କଥା ଉଠୁଛି, ଯେଉଁ ଦର୍ଜି ଯେଉଁ ମହିଳା ଅଛନ୍ତି, ଯେଉଁ ସାହସିକତା ପୁରସ୍କାର ବି ପାଇଛନ୍ତି, ତାଙ୍କୁ ଯେଉଁ ସୁରକ୍ଷା କଥା ଉଠୁଛି, ତାହାକୁ ନେଇ ପ୍ରଶାସନ କ'ଣ କରିବା କଥା? ବର୍ତ୍ତମାନ ଆପଣ ଶୁଣୁଥିବେ ଯେଉଁ ଘଟଣା ଯାହା ବି ଆମେ ସୋସିଆଲ ମିଡ଼ିଆରେ ଦେଖିଥିଲା, ଖବର ବି ପ୍ରସାରିତ ଥିଲା, ବର୍ତ୍ତମାନ ସୁରକ୍ଷାକୁ ନେଇ ବର୍ତ୍ତମାନ ସେ ଯେଉଁ ମହିଳା ଅଛନ୍ତି ସେ ବର୍ତ୍ତମାନ ସନ୍ଦିହାନ ପଡ଼େ, କ'ଣ କହିବେ?
ଯଦି ତାଙ୍କୁ ପ୍ରଶାସନ ପକ୍ଷରୁ ଯଦି ସୁରକ୍ଷା ମିଳିନି, ତାହେଲେ ବହୁତ ଦୁଃଖଦ ବିଷୟ। କେତେ ମାନେ ସମ୍ବେଦନଶୀଳ ବିଷୟ ସେ ଉଜାଗର କଲେ, ସାରା ରାଜ୍ୟରେ ସମସ୍ତେ ଜାଣିଲେ ଯେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକଙ୍କର ଉପକାର କରିନଥାଏ, ତା ଭିତରେ ବି ବହୁତ କିଛି ଥାଏ କଳା ବିଷୟ। ଆଉ ତାହା ସେ ଉଜାଗର କଲେ, ତାଙ୍କର ସାହସିକତାକୁ ଧନ୍ୟବାଦ। ଆଉ ସେମିତି ବି ସେ ଆମ ଟିଟଲାଗଡ଼ର ଝିଅ, ଆଉ ଟିଟଲାଗଡ଼ ସବୁବେଳେ ସୁପରିଚିତ ବୀର ମାଟି ହିସାବରେ। ଆଉ ସେଇ ବୀର ମାଟିରୁ ସେ ଝିଅଟା ଆମର ଲିପିକା ଭଉଣୀ, ଆଉ ସେ ତାଙ୍କର ସାହସ ପାଇଁ ମୁଁ ତ ତାଙ୍କୁ ସଲାମ କରୁଛି। ଆଉ ଯେତେବେଳେ ସେ ଘଟଣା ଘଟିଥିଲା, ସେତେବେଳେ ମଧ୍ୟ ମୁଁ ସୋସିଆଲ ମିଡ଼ିଆରେ ମୁଁ କହିଥିଲି ଯେ ଲିପିକା ଦର୍ଜୀଙ୍କର ସାହସିକତା ପାଇଁ ଏବଂ ଅନ୍ୟ ଝିଅମାନେ ଯେପରି ଉତ୍ସାହ ପାଇପାରିବେ ଏହି କାର୍ଯ୍ୟ ପାଇଁ, ସେଥିପାଇଁ ତାଙ୍କୁ ସାହସିକତା ପାଇଁ ପୁରସ୍କାର ଦିଆଯାଉ, ସମ୍ମାନିତ କରାଯାଉ ବୋଲି। ଆଉ ମୁଁ ତ ଏବେ ଅନୁରୋଧ କରିବି ଯେ ରାଜ୍ୟପାଳଙ୍କୁ ମଧ୍ୟ ଅନୁରୋଧ କରିବି ଏଇ ଗଣମାଧ୍ୟମ ମାଧ୍ୟମରେ ଯେ ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ମଧ୍ୟ ଏ କଥା ଯାଉ ଏବଂ ତାଙ୍କୁ ସେ ବୀରତାର ପୁରସ୍କାର ଦିଆଯାଉ, ତାଙ୍କୁ ସମ୍ମାନିତ କରାଯାଉ, ଯଦ୍ୱାରା କି ଆସନ୍ତା ସମୟରେ କିଛି ଯଦି କେଉଁଠି ଅନ୍ୟାୟ ହୁଏ, ତାହେଲେ ଆମର ଯୁବା ଯୁବତୀମାନେ ଯେଉଁ ଅଛନ୍ତି ସେମାନେ ସମାଜର ପାଇଁ ନିଜକୁ ମାନେ ସାହସିକତାର ସହିତ ବାହାରି ପାରିବେ। ଏବଂ ମୁଁ ତ କହିବି, ଯଦି ତାଙ୍କ ପାଇଁ ଯଦି ସୁରକ୍ଷା ମିଳୁନି, ତାହେଲେ ବହୁତ ଦୁଃଖଦ ବିଷୟ। ପ୍ରଶାସନକୁ ଅନୁରୋଧ କରିବି ତାଙ୍କୁ ସୁରକ୍ଷା ଦିଆଯାଉ ଏବଂ ସେଇ ଭଉଣୀଙ୍କୁ ଅଧିକରୁ ଅଧିକ ସମ୍ମାନିତ କରାଯାଉ, ପ୍ରୋତ୍ସାହନ ଦିଆଯାଉ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ଯେପରି ପ୍ରେରଣା ଦେଇପାରିବେ।
ଆମେ ଶୁଣୁଥିଲା, ପ୍ରତିକ୍ରିୟା ନେଉଥିଲା, ଗୋଟିଏ ପଟେ ରହିଛନ୍ତି ଯେ ମୂକ ସାକ୍ଷୀ ଯେଉଁ ଘଟଣା ଘଟିଗଲା ସମର୍ଥ ଅନୁଷ୍ଠାନରେ ଏବଂ ଅନ୍ୟ ଜଣେ ସମାଜସେବୀଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ। ପ୍ରଶ୍ନ ଉଠୁଛି ଏବେ, ଯେହେତୁ ପେଟ ପାଟଣା ପାଇଁ ନିଜ ଭିଟା ମାଟି ଛାଡ଼ି ସମ୍ବଲପୁରରେ ରହିଥିଲେ, ଏକ ବେସରକାରୀ ଅନୁଷ୍ଠାନରେ କିଛି କାମ କରିବା ସୁଯୋଗ ପାଇଥିଲେ, କିନ୍ତୁ ସେଇଠି ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ନୃଶଂସ ମାନବୀୟ ଯେତେବେଳେ ଘଟଣା ଘଟୁଥିଲା, ତାହାକୁ ସେ ଯେତେବେଳେ ପ୍ରତିବାଦ କରିଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ, ନିହାତି ଭାବରେ ପରବର୍ତ୍ତୀ ସମୟରେ ତାଙ୍କୁ ଧମକ ମିଳିବା ସ୍ୱାଭାବିକ କଥା। ଏହାକୁ ନେଇ ସମ୍ବଲପୁର ପ୍ରଶାସନ, ସମ୍ବଲପୁର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାର ଯଥାସମ୍ଭବ ଲିପିକା ଏବଂ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ ନିହାତି ଭାବରେ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଟିଟଲାଗଡ଼ ସଞ୍ଜୟ ବେହେରା, ମେଟ୍ରୋ ନ୍ୟୁଜ୍।